ଗଳା ଶୋଭିତକରଣं ଶଶାଙ୍କଧର ସୁନ୍ଦରं ଶିବଶଙ୍କରं ନମସ୍ତେ। ଶ୍ରୀ ବୁଦ୍ଧେଶ୍ୱରାୟ ନମଃ। ସୁଧୀବୃନ୍ଦ, ଶ୍ରୀ ବୁଦ୍ଧେଶ୍ୱର ସତ୍ୟଯୁଗର ଦେବତା, ଦକ୍ଷ ଯଜ୍ଞ ଭଗ୍ନଠୁ ଲିଙ୍ଗ ପୂଜା ପାଇଛନ୍ତି। ତାଙ୍କର ମହିମା କ'ଣ ଅଛି? ଆପଣମାନେ ଯଦି ଶିବରାତ୍ରିରେ ମନଧ୍ୟାନ ଭକ୍ତିରେ ଶୁଣନ୍ତି, ପୁନର୍ଜନ୍ମ ନାହିଁ ବୋଲି ଶିବପୁରାଣରେ ଲେଖା ଅଛି। ତେଣୁକରି ମନକୁ ଚୈତନ୍ୟ କହୁଛି, ଶିବ ଶମ୍ଭୁ ମୂରତି ଚିତେ ଧ୍ୟାରେ, ଶିବ ମହିମା ଗୁଣକୁ ମୁଖେ ଗାରେ, ତ୍ରିପୁରାସୁର ଐରି ତ୍ରିପୁର ପାଳନକାରୀ, ତ୍ରିପୁର ଜପନ୍ତି ଯାର ନାରୀ। କ'ଣ କଲେ? ଯେତେବେଳେ ତାରକାସୁର ଉପଦ୍ରବ କଲା, ଦେବତାମାନେ ଗଲେ, ଶିବପୁତ୍ର ଜନ୍ମ ହେଲେ ଏକା ତାରକାସୁର ମରିବ। ଶିବ ହଟକ ତୀର୍ଥରେ ତପସ୍ୟା କରୁଛନ୍ତି। କନ୍ଦର୍ପ ଯାଇକି ବିନ୍ଧିଲା କାମଶର, କାମ କମାଣ କନ୍ଦର୍ପ ଜୋଖି ମାରେ, କର୍ମ ଦାୟକ କପାଳେ ବାଜିବାରେ, ଅଗ୍ନି ପ୍ରଜ୍ୱଳିତ ଖରେ ଜାଳି ପୋଡ଼ି କନ୍ଦର୍ପରେ ଭସ୍ମୀଭୂତ ଶରୀରର ସାରେ। ଶିବଙ୍କର ନେତ୍ର ଫିଟିଗଲା, କନ୍ଦର୍ପ ଭସ୍ମ ହେଇଗଲା। ସେ ଶିବଙ୍କୁ ଚିନ୍ତା କର ହେଲେ ସେ ତ ଆଶୁତୋଷ ସୁରବୃନ୍ଦ କର ଯୋଡ଼ି ନିରାଶାରେ, କଳ୍ପ ତରୁ ଭଜି ରଖିଲେ ଆଶାରେ, କରୁଣା ବରୁଣାଳୟ କୃପାମୟ ମୃତ୍ୟୁଞ୍ଜୟ, କାମେ ପ୍ରାଣଦାନୀ ଭକତ ନିଶାରେ। ଦେବଗଣମାନେ ଯେତେବେଳେ ସ୍ତୁତି କଲେ, ପୁନର୍ବାର କନ୍ଦର୍ପକୁ ଜୀବଦାନ ଦେଇଥିଲେ। ସେ ଶିବଙ୍କୁ ଭଜ, ଆଉ ପୁନର୍ଜନ୍ମ ହେବନି। ଆଉ କାହାର ଗର୍ବ ଗଞ୍ଜିଥିଲେ? ଦଶାନନଚିତ ମନର ଈର୍ଷାରେ, କୈଳାସକୁ ଭୁଜ ଉପାଡ଼େ ରୁଷାରେ, ପରମାତ୍ମା ପରମେଷ୍ଠି ଚାପିଲେ ଅଗ୍ର ଅଙ୍ଗୁଷ୍ଠି, ଦଶ କନ୍ଧମୁଖ ରୁଧିର ବର୍ଷାରେ। କୈଳାସ ପର୍ବତକୁ ରାବଣ ନେଇଯିବି ବୋଲୁଥିଲା। ସିଏ ଆଉ ପାର୍ବତୀଙ୍କ ବିକଳ ଶୁଣି ବାମ ପାଦ ଅଙ୍ଗୁଷ୍ଠି ଚିପିଦେଲେ ଯେ ଏ ଦଶ କନ୍ଧ ମୁଖରୁ ରୁଧିର ବର୍ଷା ହେଲା। ଭକ୍ତଗଣମାନେ ଯେତେବେଳେ ଚିନ୍ତା କଲେ, ଭକ୍ତ ଆର୍ତ୍ତନାଶୀ ଭକତ ଭୂଷାରେ, କୃପାମୟ କଲେ କୃପା ଭରସାରେ, ପ୍ରଚଣ୍ଡ ତାଣ୍ଡବ ଗାନ ଗାଇ ନାଚି ଦଶାନନ, ରାବଣ କୃତ ତାଣ୍ଡବ ଖ୍ୟାତି ସଂସାରେ। ସେଇଦିନୁ ଯଥାଟବି ଗଳ ଜଳ ପ୍ରବାହ ପାବିକ ସ୍ଥଳେ ରାବଣ କୃତ ଶିବ ତାଣ୍ଡବ ଆଉ ସ୍ତୋତ୍ର ବିଖ୍ୟାତ ହେଲା ସଂସାରରେ। ଆଉ କାହାର ଗର୍ଭଗଞ୍ଜି ଥିଲେ? ଦକ୍ଷ ପ୍ରଜାପତି ନିରାଶାରେ, କଳ୍ପ ତରୁଣ ଭଜିଲେ ଆଶାରେ, ପତି ନିନ୍ଦିତ ଭାଷାରେ, ନ ସହି ସତୀ ରୁଷାରେ, ହୋମ କୁଣ୍ଡେ ପ୍ରାଣତ୍ୟାଗ ନିରାଶାରେ। ଦକ୍ଷ ପ୍ରଜାପତି ନିଜର ଝିଅକୁ ଭର୍ତ୍ସନା କଲେ, ସେ ହାଡ଼ମାନ ଲଗାଉଛି ଆଉ ଗୋରୁ ପିଠରେ ଯାଉଛି, ପତି ନିନ୍ଦା ନ ସହି ସେତେବେଳେ ସେ ହୋମ କୁଣ୍ଡରେ ପ୍ରାଣ ତ୍ୟାଗ କରିଦେଲେ। ବାର୍ତ୍ତା ପ୍ରଚଳିତ ହେଲା କୈଳାସାରେ, ତିନି ପୁର କମ୍ପେ ଶଙ୍କର ରୁଷାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତ୍ରାହି ତ୍ରାହି ଶୁଭିଲା ଏ ସଂସାରେ। ତାପରେ କ'ଣ କଲେ ନା, ଦକ୍ଷ ଯଜ୍ଞସ୍ଥଳେ ପ୍ରଚଣ୍ଡ କୋପରାରେ, ଶିର ଛେଦନ ପ୍ରଚଣ୍ଡ କକର୍ଷାରେ, ଲଘେନି ପୂଜା ବନ୍ଦନ ଉଲଗ୍ନ ଲିଙ୍ଗ।
ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ଫ୍ରମ୍ ଦିଗପହଣ୍ଡି। ଆମେ ଆଜି ଉପସ୍ଥିତ ଅଛେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବୁଦ୍ଧେଶ୍ୱର ମହାଦେବଙ୍କ ଶୈବପୀଠରେ। ସର୍ବପ୍ରଥମେ ଆମେ ଶିବରାତ୍ର ବିଷୟରେ ସଂକ୍ଷେପର କିଛି ବାର୍ତ୍ତା କହିବା। ଯେହେତୁ କି ଆଜି ସମୁଦ୍ର ମନ୍ଥନରୁ ଯେଉଁ ଗରଳ ଏବଂ ଅମୃତ ବାହାରିଥିଲା, ଅମୃତକୁ ଦେବତାଗଣମାନେ ଗ୍ରହଣ କରିଥିଲେ ଏବଂ ଗରଳକୁ ଭଗବାନ ଅକର୍ମ କର୍ମଦାୟକ ନୀଳକଣ୍ଠ, ଯିଏକି ସ୍ୱୟଂ ମହାଦେବ ଗ୍ରହଣ କରିଥିଲେ, ତେଣୁ ତାଙ୍କର ନାମ ଗୋଟିଏ ନୀଳକଣ୍ଠ ନାମରେ ନାମିତ ଅଛି। ତାଙ୍କର କଣ୍ଠରେ ସେହି ଗରଳ ରହିଯାଇଛି। ଯେହେତୁ କି ମହାଭିଷେକ ମହାପୂଜାର୍ଚ୍ଚନା ପରେ ମଧ୍ୟରାତ୍ରିରେ ଦେବତାଙ୍କର ଭଗବାନଙ୍କର ଆସିଥିଲା ଚେତନା, ତେଣୁ ଆମେ ମହାଦୀପକୁ ଭଗବାନଙ୍କର ଚେତନା ପ୍ରତୀକ ରୂପରେ ଆମେ ସେହି ମହାଦୀପକୁ ସ୍ଥାପନ କରୁଛେ। ଏହି ବୁଦ୍ଧେଶ୍ୱର ମହାଦେବର ପୌରାଣିକ ପରମ୍ପରା ଅନୁସାରେ ମହାଭିଷେକ କ୍ଷୀର, ଦହି, ମହୁ, ଘିଅ, ଆଖୁରସ, ନବାତ, ଫଳରସ, ଔଷଧି ଦ୍ୱାରା ମହାସ୍ନାନ କରାଯାଇଥାଏ। ଏହି ମହାସ୍ନାନ କରିବା ପରେ ଲିଙ୍ଗାଭରଣ କର୍ମ ହୋଇ ଭଗବାନଙ୍କର ମହାଦୀପ ପ୍ରଜ୍ୱଳନ କରି ମହାଦୀପକୁ ଭଗବାନଙ୍କ ଚେତନା ପ୍ରତୀକ ରୂପରେ ପ୍ରାସାଦ ଉପରେ ମହାଦୀପକୁ ସ୍ଥାପନ କରାଯାଇଥାଏ। ତ ଭଗବାନଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଏତିକି ମାଗୁଣି, ହେ ପ୍ରଭୁ, ସଂସାରର ମଙ୍ଗଳ ହଉ। ଭକ୍ତମାନେ, ହିନ୍ଦୁ ଧର୍ମର ସମସ୍ତ, ସନାତନ ଧର୍ମର ସମସ୍ତ ସହୃଦୟ ବ୍ୟକ୍ତିମାନେ ଏହିପରି ଭାବୁକ ହୋଇ ଭଗବାନଙ୍କ ସେବା କରୁଥାନ୍ତୁ ଏବଂ ଗୁଣକୀର୍ତ୍ତନ କରୁଥାନ୍ତୁ। ହରି ଓମ୍, ଜୟ ଜଗନ୍ନାଥ।